ଆଉ ଏଇଟା ମୁଇଁ ଦାଏଲ୍ ଟିକେ ପରଝୁଥିଲି। ସକାଲର୍ନ ରନ୍ଧାବଢ଼ା ଚାଲିଥିଲା ସକାଳ ବେଲି। ଆଉ ରାହେଡ଼ ଦାଏଲ୍ ରାନ୍ଧିଛେଁ, ତ ସେଥିର୍ଲାଗି ପିଆଜ ଟିକେ ଭାଜିଦେଲି ଲାଲ୍ କରି, ତାର୍ପରେ ସିଝାଲା ଟମାଟର୍କେ ଦେଇଦେଲି ଇନ। ଆଉ ଏଟାକେ ମୁଇଁ ଦାଏଲ୍କେ ପରଝି ଦେମି, ତାର ବାକି ସବୁ ଫେର୍ ରନ୍ଧାବଢ଼ା କର୍ମି। ଭାତ୍ ବି ଟିକେ ହେଲାନ। ଆଉ ଇନ ଜିରା ଗୁଣ୍ଡ, ଯେନ୍ଟାକି ଶୁଖା ମିର୍ଚା ଆଉ ଜିରାକେ ମୁଇଁ ପିସେଇ କରି ରଖିଥିଲି, ସେଇଟାକେ ମୁଇଁ ଇନ ଟିକେ ପକେଇଦେଲି। ଭଲ୍ ଲାଗ୍ସି, ତାର୍ ଜିରାର ଫ୍ଲେଭର୍ଟା ଭଲ୍ ଆଏସି ଦାଏଲ୍ରେ। ତାପରେ ଆଲୁ ଗୁଟେ ବି ଇନ ଦେଇ ଦେଇଛେଁ ବାବୁକେ ମୁଇଁ। ଆଲୁ ଟିକେ, ଆଲୁ କି ଅମୃତଭଣ୍ଡା ଜାଣା ବି ହଉ ଟିକେ ଦେସି। ତ ବାବୁର୍ ଲାଗି ବୋଲିକି, ଛୋଟ୍ ବାବୁର୍ ଲାଗି ବୋଲି ଆଲୁ ଟିକେ ପକେଇ ଦେଇଛେଁ। ଆଉ ଇନ ମୁଇଁ କଥା କହୁଛେଁ, ବାକି ଆପଣମାନଙ୍କୁ ମୋର୍ ଭଏସ୍ଟା ଅଲଗା ଲାଗୁଥିବା। କାଁ କରି ବେଲେ କିନି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଭଏସ୍ ବି ଟିକେ ଚେଞ୍ଜ ହେଇଯାଇଛେ। ତାରପରେ ମୁଇଁ ଇନ ଭାବୁଛେଁ କି ବାଇଗନ୍କେ ଭଜା କର୍ମି ବୋଲିକରି। ଆଉ ବଜାରୁ ନ ଏତ୍କିଟେ ବାଇଗନ୍ ଆନି ଆଉଛନ୍ ଯେ ନାଇଁ କହନ, ବାଇଗନ୍ ଯେତେ ରାନ୍ଧିଲେ ବି ସର୍ବାର୍ ନାଇଁ। ଆଉ ଇହାଦେ ମୋର୍ ପାଖେ ତ 4-5 କେଜି ବାଇଗନ୍ ହେତ୍କିଟେ ବାହାରିଯିବା। ଯେତେ କହିଲେ ବି ନା ମାନନ୍, ବଜାରୁ କିନି କେତେ କେତେ ବାଇଗନ୍ ଆନି ଆସୁଛନ୍। ଆଉ ଇହାଦେ ତ ଏନ୍ତା ବି ଫଲ୍ମୂଲ୍ ବହୁତ ଶସ୍ତା ଅଛି। ଯେନ୍ କେନ୍ସିଟା ବି ହେନ୍ତା ତାର୍ ମାନେ ରେଟ୍ ନାଇଁନ, ସବୁ ଜିନିଷ୍ ଇହାଦେ ଶସ୍ତା ହେଇଛେ। ତ ବାଇଗନ୍କେ ମୁଇଁ ଟିକେ ଭାଜିଦେମି, ଆଉ ତାରପରେ ବାଇଗନ୍ ଭଜା ଆଉ ଦାଏଲ୍ ଆଉ ଏନ୍ତା କରି କାଁ କାଁଟା ତୁନ୍ ରାନ୍ଧ୍ମି ବୋଲଛେ। ରାନ୍ଧୁନ୍ ରାନ୍ଧୁନ୍ ଦେଖୁନ୍ କାଁ କାଁଟା ମୁଇଁ ରାନ୍ଧ୍ମି ଯେ। ଆଉ ଇନ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେଲି ଦେଖୁନ୍, ଆଉ ସସ୍ ଟିକେ ବି ଦେମି, ନୁନ୍, ତାରପରେ ଯେ ଆମର୍ ହଲ୍ଦି କଲର୍ ଏସବୁ ଦେଇଦେମି। ଆଉ ଏଟାକେ ଭାଜ୍ମି ଭଜା। ଗୋଲ ଗୋଲ କରି କାଟି ଦେଇଛେଁ ବାଇଗନ୍କେ, ଯେ ଯେନ୍ତା ହିସାବେ ଯାର୍ ହିସାବେ ସେ କାଟି ପାର୍ଲା। ବାକି ଏଜ୍ ହଉଥିଲା ଦିନ ଯେନ୍ଟାକି 4 ତାରିଖରେ ହଉଥିଲା, 4 ତାରିଖ ଆଉ ଦିନ ଥିଲା ଗୁରୁବାର ଦିନର ଭିଡ଼ିଓ ଏ। ବାକି ଏଇଟା ଆପଣମାନଙ୍କ ନିକେ କିନି ଛୁଟି ଦିନକେ ପହଞ୍ଚିବା, ଗୁରୁବାର ଦିନର ଭିଡ଼ିଓ ଏ। ଆଉ ଏଜ୍ ହେଉଛି ନାନୀ ଆଉ ଦାଦାର ଆନିଭର୍ସରୀ। ତ ନାନୀ ଘରେ ଏନ୍ତା ଖରା ମାସେ ବିହା ହେଇଥିଲେ ସେମାନେ। ଆମର୍ ମ୍ୟାରେଜ୍ର 10 ମାସର ଆଘେନ ସେମାନେ ବିହା ହେଇଥିଲେ, ବର୍ଷେ ବି ନାଇଁ, 10 ମାସର ଆଗେ ପଛେ ଦୁଇ ଭାଇ ବିହା ହେଇଛନ୍। ତ ଇନୁ ଆପଣମାନେ କିନି ଭିଡ଼ିଓରେ ଦାଦା କି ନାନୀକେ ବି ଟିକେ ୱିଶ୍ କରିନେବେ ତାଙ୍କର ଆନିଭର୍ସରୀ ଲାଗି। ଆଉ ହ୍ୟାପି ଆନିଭର୍ସରୀ ଦାଦା ନାନୀ। ଦାଦା ନାନୀ ବେଲେ ଫେର୍ କିଏ କିଏ ବୁଝି ନା ପାରବେ, ମୋର୍ ଡେଢ଼ ଶ୍ୱଶୁର ଆର୍ ମୋର୍ ଜେଠେନ୍, ତାଙ୍କର୍ ଆନିଭର୍ସରୀ ଏ। ତ ସେଥିର୍ ଲାଗି ବୋଲିକିରି ଭାବ୍ଲି କି ଏଜ୍ ହେଲେ ତାଙ୍କର୍ ଲାଗି ହେଲେ ଟିକେ ୱିଶ୍ କରିନେସି, ଭିଡ଼ିଓଟା କର୍ସି, ଆଉ ଆପଣମାନେ ବି ତାଙ୍କୁ ୱିଶ୍ କରିନେବେ। ଆଉ ଇହାଦେ ଯେନ୍ଟାକି ମୋର୍ ଭଉଣୀ ଘରର୍ ଲାଗି ମତେ ତ ଏତ୍କି କିଛି ବି ଖୁସ୍ ନାଇଁ ଲାଗ୍ବାର୍, କିଛି ନାଇଁ। ଆଉ ତାଙ୍କର୍ ମିତ ଘରକୁ ଡାକିଛନ୍ ଆରେ ବେଲିରେ, ଆଉ ଗୁଟେନୁ ଆମେ ରନ୍ଧାବଢ଼ା କର୍ମୁ ବୋଲେ ମତେ ବାକି ଏନ୍ତା କିଛି ବି ତାର୍ ମାନେ ଆଗ ଯେନ୍ତା ମନ୍ଟା ଔଷଧ ଲାଗୁଥିଲା କିନି, ଖାଲି ମୋର୍ ଭଉଣୀର୍ କଥା ଭାବୁଛେଁ ମୁଇଁ। ଆଉ ମତେ ତାର୍ ମାନେ କେନ୍ସି କଥା ଏତ୍କି ତାର୍ ମାନେ ଔଷଧ ଆନନ୍ ବଲବାର୍ଟା ହେନ୍ତା କିଛି ବି ନାଇଁ ଲାଗ୍ବାର୍। ତ ଆରେ ବେଲିରେ କିନି ଏଟା ରନ୍ଧାବଢ଼ା ହେବା। ବାକି ମୁଇଁ ଆରେ ବେଲିର କିନି ଭିଡ଼ିଓଟା କିଛି ନା କରିନ, କେନ୍ତା କେନ୍ତା କଲୁ, କାଣା କାଣା ନାଇଁ, ସେ ସବୁ କିଛି ବି ଭିଡ଼ିଓ ନା କରି। ଇ ଭିଡ଼ିଓରେ ଆପଣମାନେ ଯେନ୍ଟାକି ଆନିଭର୍ସରୀର ୱିଶ୍ କରିନେବେ। ଆଉ ଇଆଡ଼େ ଦେଖୁନ୍, ମୁଇଁ କୁନ୍ଦୁରୁ ସନ୍ତଲା ବି କରିଛେଁ। ଆଉ ମୁଇଁ 2-4 ଦିନ ହେଇଗଲେ ନା ଭିଡ଼ିଓ ଅପଲୋଡ଼ କଲା ବେଲକି ମୁଇଁ ଭୁଲି ଯାଏସିଁ କେଁ କେଁ ତୁନ୍ ରାନ୍ଧିଥିସି, କାଣା କାଣା ନାଇଁ ଯେ। ତ ଭାତ, ଦାଏଲ୍, ବାଇଗନ୍ ଭଜା, କୁନ୍ଦୁରୁ ସନ୍ତଲା, ତାପରେ ଏନ୍ତା ଏନ୍ତା କରି ଛିଟିଆ ତୁନ୍ ମାନେ ନେଇକେ କେଁ କାଁଟା ରାନ୍ଧି ହେଇଯାଏସି। କେତେ ଖାଇଲା ବେଲ୍ ତକର୍ ସେ ଛିଟିଆ ତୁନ୍ ଇଟା ସେଟା କରି ରାନ୍ଧୁଥିବନ। ଆଉ ଇନ ଦେଖୁନ୍, ରନ୍ଧାବଢ଼ା କରୁଛେଁ ମୁଇଁ, ବାକି ଘର୍ ଦୁଆର୍ ବି ମତେ ଇନୁ ଫଲ୍ମୂଲ୍ ଯାହା କାଟିଥିଲି ସବୁଥିରେ ଢେଣ୍ଟି ଢୁଣ୍ଟା ପଡ଼ିଥିସି, ତ ସଫା ବି କରୁଛେଁ। ଏଇଟା ବଣ୍ଢେଇ ବୁଣ୍ଢା ଦେଲେ ନେଇ ରନ୍ଧାବଢ଼ା କରିସାରିଲେ ଘର୍ ଦୁଆର୍ ବି ଟିକେ ସଫା ହେଇଯାଏସି। ବ୍ଲଗିଂ ମୁଇଁ ବେଶୀ କିଛି ବି ନାଇଁ ଦେଇନ, ବାସ୍ ଟିକେ ଖାଲି ଦେଖିଦେଇଛେଁ, ଯେନ୍ଟାକି ମୁଇଁ ରନ୍ଧାବଢ଼ା କରିସାର୍ସି ଆଉ ବସ୍ମା ଆଉ କଥାବାର୍ତ୍ତା ଟିକେ ହେମା। ତ ଆଜିକା କଥାବାର୍ତ୍ତା ଟିକେ କିଛି ହେମା, ଭଲ୍ ଲାଗ୍ବା। ସବୁଦିନ କେତେ ରନ୍ଧାବଢ଼ା ରନ୍ଧାବଢ଼ା। ଆଉ ମୁଇଁ ଆପଣମାନେ ସମସ୍ତେ ରନ୍ଧାବଢ଼ାର ମୋର୍ ଭିଡ଼ିଓ ଦେଖୁଛନ୍ ସବୁଦିନ। ଆଉ ଇନ ନେଇକେ ମୋର୍ ପଇଆଡ଼େ ଦେଖୁନ୍, ସବୁ ଫଲ୍ମୂଲ୍ ଗଦା ହେଇଛେ। କାଁ କରି ବେଲେ ଫ୍ରିଜ୍ଟା ନାଇଁ ସଜାବାର୍ ତେଲ୍ ସେ ଲୋକକେ କହିଲୁ ନ, ବାକି ଜିମି ଜିମି କରୁଛି, ଆସିବାର୍।
ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ କାଣା କହେମି, ଇହାଦେ ଯେନ୍ଟାକି ଆପଣମାନଙ୍କୁ ଦେଖିଲେ ଗୋଟେ ଭିଡ଼ିଓରେ ସେ କଥା। ଆଉ ଆଜିକା ମୁଇଁ ଦାଦା ନାନୀ ଲାଗି ବୋଲି ଖାସ୍ କରି ଭିଡ଼ିଓଟେ ଆପଣମାନଙ୍କର ସମସ୍ତଙ୍କର ଲାଗି ଏ ଭିଡ଼ିଓଟା ମୁଇଁ କରିଛେଁ। ଆଉ ନାନୀ ଆଉ ଦାଦାର ଯେନ୍ଟାକି ଆନିଭର୍ସରୀ, ତାକର୍ 7 ନମ୍ବର ଆନିଭର୍ସରୀ। ଆଉ ଆପଣମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବେ, ଯେନ୍ଟାକି ତାକର୍ ସବୁବେଲେ ସବୁ କିଛି ଭଲ୍ ଭଲ୍ରେ ହଉ। ତ ଇହାଦେ ମୁଇଁ ନାନୀ ଘର୍ ଲାଗି ବୋଲିକିରି ଖାସ୍ କରି ଭିଡ଼ିଓଟା କଲି। ଆଉ ତାକର୍ ଆନିଭର୍ସରୀ ଆପଣମାନେ ବି ୱିଶ୍ କରିଦେବେ। ଭଗବାନଙ୍କୁ ପ୍ରାର୍ଥନା ମୁଇଁ କରୁଛେଁ ଯେ ଦୁଇ ଲୋକ ସବୁବେଲେ ସାଙ୍ଗେ ସାଙ୍ଗେ ଥାଉନ୍ ଆଉ ସବୁ କିଛି ତାଙ୍କର ଭଲ୍ ହଉ।
ତ ଆପଣମାନେ ବି ସଭେ ଟିକେ ୱିଶ୍ କରିଦେବେ। ଆଉ ମୁଇଁ ଇହାଦେ ନେଇ ବ୍ଲଗିଂ ତ ଯେନ୍ଟାକି ଟିକେ ଦେଲି, ଦେଖିଲି ଆପଣମାନେ, ଆଉ ବହୁତ ଛୋଟ ହେଇଯିବା ବୋଲିକରି ବାସ୍ କଥା ଦି ପଦ କହିମି ବୋଲେ ସେଥିର୍ଲାଗି ବୋଲି ବ୍ଲଗିଂ ଟିକେ ଏଡ଼୍ କଲି। ଆଉ ମୁଇଁ ଇହାଦେ ନେଇକେ ଉପରକେ ଆଇସେ କପଡ଼ା ନେବାର୍ ଲାଗି। ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ ହେଲେ କଥା ହେଇଦେସି ବୋଲିକିରି। ବିଲକୁଲ ବି ମୋତେ ତ ଇହାଦେ ଭିଡ଼ିଓ କରବାର୍ ଲାଗି ହେନ୍ତା ବି କିଛି ତାର୍ ମାନେ ବେଶୀ ହେନ୍ତା ମନ୍ ଖୁସ୍ ନାଇଁ ଲାଗ୍ବାର୍ କି କିଛି ନାଇଁ ଲାଗ୍ବାର୍ ମତେ। ନାନୀ ଘରେ ଆଜିକା ଇହାଦେ ଯେନ୍ଟାକି ଠାନେନ ରନ୍ଧାବଢ଼ା ବି କରୁଛୁଁ ଆଉ ତାଙ୍କର୍ ମିତ ଘରକୁ ଡାକିଛନ୍ ଆଉ ଇହାଦେ ଗୋଟେ ରନ୍ଧାବଢ଼ା ହଉଛେ। ତ ମୁଇଁ କିନି ଭାବଲି କି ଆପଣମାନେ ହେଲେ ଟିକେ ୱିଶ୍ କରିଦେବେ ଆଉ ମୁଇଁ ବି ଯେନ୍ଟାକି ୱିଶ୍ କର୍ମି, ଆପଣମାନେ ବି ଶୁନବେ ଆର୍ ଆପଣମାନେ ବି ସମସ୍ତେ ୱିଶ୍ କରିବେ ବୋଲିକରି ମୁଇଁ ଏ ଭିଡ଼ିଓଟା ଖାସ୍ କରି ନାନୀ ଆଉ ଦାଦାର୍ ଲାଗି ଭିଡ଼ିଓଟା ଏ। ଆଉ ସେଥିର୍ଲାଗି ବୋଲିକରି ମୁଇଁ ଇହାଦେ ଉପରକେ ଆସ୍ଲି କପଡ଼ା ନେବାର୍ ଲାଗି। ଉପରେ ସବୁଆଡ଼େ ଦେଖୁନ୍, ଏଇଟା କପଡ଼ା ଶୁଖେଇଛେ। ତ ଏସବୁକେ ମୁଇଁ ଇହାଦେ ଧରିକିରି ଯିମି ତଲ୍କି। ଆଉ ଯଦି ବି ଭିଡ଼ିଓ ଭଲ୍ ଲାଗୁଛି, ଜରୁର ଲାଇକ୍ ଗୋଟେ ଗୋଟେ କରିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ସୁମି ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଆପଣମାନେ ଟିକେ ମୋତେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବାର୍ ଦେବେ। ଯେନ୍ତା ସବୁ ମୋର୍ ଭିଡ଼ିଓ ଦେଖୁଛନ୍, ହେନ୍ତା ସବୁ ଭିଡ଼ିଓ ଦେଖିବେ। ଆଉ କାଣା କହେମି, ଆପଣମାନଙ୍କର ଆଶୀର୍ବାଦ ହିଁ ସବୁବେଲେ ମୋର୍ ଉପରେ ଥାଉ। ଆଉ ମୁଇଁ ଇହାଦେ ଏତ୍କି ଲାଗି ଭିଡ଼ିଓଟା ମୋର୍ ଖାସ୍ କରି ଆପଣମାନେ, ମୁଇଁ କିଛି କହି ନାଇଁ ପାରବାର୍ ବି ସତ୍ କହିବାର୍କେ ଗଲେ। ତ ସେ ଏଇଟା ଉପରକେ ଆଉ କିନି ଉପରେ ଇହାଦେ ନେଇକି ବାଦଲ ବାଦଲ କରିଛେ, ଖରା ଟିକେ ଗଲାନ, ଟାଇମ୍ ଇହାଦେ 6 ଉପରେ ହେଲାନ। ଆଉ ବାକି ଖରା ଦିନରେ ନାଇଁ ଖରା କରୁଥିଲେ ବହୁତ, 6 କାଣା 6:30 ତକର୍ ବି ଖରାଟା ନାଇଁ ଯାଇଥାଏ। ବାକି ବାଦଲ ବାଦଲ ଟିକେ କରବାର୍ ଲାଗି କିନି ଥଣ୍ଡା ପାଗର ଲାଗି ଟିକେ ଆନି ଖରା ବି ଗଲାନ। ଆଉ ଏନେ ଦେଖୁନ୍, ଫୁଲ୍ ମାନେ ବି ସବୁ କେତେ କେତେ ଫୁଲ୍ ଫୁଟିଛେ। ଆଉ ଉପରକେ ଆଇଲେ ଭଲ୍ ଲାଗ୍ସି, ସବୁ ଗ୍ରୀନ୍ ଗ୍ରୀନ୍ ଗଛ୍ ଖୁଣ୍ଟ ସବୁ ଭଲ୍ ଲାଗ୍ସି, ଫୁଲ୍ ମାନେ ବି ଦେଖବାର୍ ଲାଗି। ଆଉ ଯେନ୍ଟାକି ମୁଇଁ ଆଜି ଆପଣମାନଙ୍କୁ ଦେଖୁଛେ, ଏଇଟା ଗୋଟେ ଆମର୍ ସେ କଣ୍ଟା ଗଛଟା ଦେଖୁନ୍, ଏଇଟା ଗୋଟେ ଏନ୍ତା ଫୁଲ୍ ଫୁଟୁଥିଲା। ଏସବୁ ଏଇ ଫୁଲଟା ତ ମୁଇଁ ଆପଣମାନଙ୍କୁ ସବୁବେଲେ ଆଘନୁ ବି ଦେଖିଛେ। ଗଛଟା ଇହାଦେ କେତେ ଦୂର ବଢ଼ିଗଲାନ, ଏଟାକେ କାଟବାର୍ ପଡ଼ବା। ତ ଆପଣମାନେ ସମସ୍ତେ ମୋତେ ଟିକେ ସପୋର୍ଟ କରିବେ ଆଉ ନାନୀ ଦାଦାକେ ବି ୱିଶ୍ କରିଦେବେ। ଆଉ କାଣା କହିମି, ଇନ ବ୍ଲଗ୍ଟା ଏଣ୍ଡ କରୁଛେ। ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ଯେନ୍ଟାକି କାଲିକା ଫିର୍ ମୋର୍ ଭଉଣୀ ଘରକେ ଗଲେ ଯାଇକି ସେ କାଣା କହେସନ୍ କି ତେଲ୍ କହେସନ୍, ତ 3 ଦିନିଆ ଯେନ୍ କରସନ୍, ଜାତି ବାଲେ ଆଏସନ୍, ରନ୍ଧାବଢ଼ା କରସନ୍। ଆଉ ତାହାକେ ସମସ୍ତେ କାଲିକା ସଙ୍ଖଲି ମାନେ ବି ଆସ୍ବେ। ଆଉ ମୋର୍ ଭଉଣୀ କିନି ନୂଆ ନୂଆ ବିହା ହେଇଛି, କିଛି ଜାନବାର୍ ନାଇଁ ତେଲ୍ ସେ କର୍ମା କହୁନ୍ ନା, ତାର୍ ମୁଡ଼େ ବହୁତ ବଡ଼ ଦୁଃଖଟେ ଇହାଦେ ଯେନ୍ଟାକି। ତ ଫେର୍ ଗୋଟେ ମୁଇଁ ଆପଣମାନଙ୍କର ସାଙ୍ଗେ ଅଲଗା ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ କଥା।